ପ୍ରଥମେ ଚର୍ଚ୍ଚା ହେଲା ନବୀନ ପଟ୍ଟନାୟକ ଲଢ଼ିବେ ନର୍ଲା ଆସନରୁ। ଏଥିପାଇଁ ଅଟକି ରହିଲା ନର୍ଲା ଆସନ, ପ୍ରାର୍ଥୀ ଘୋଷଣା କଲାନି ଦଳ। କଂଗ୍ରେସ ନେତା ଭକ୍ତଚରଣ ଦାସ ଚ୍ୟାଲେଞ୍ଜ କଲେ ନବୀନଙ୍କୁ, ଆସନ୍ତୁ ଲଢ଼ନ୍ତୁ ନର୍ଲା ଆସନରୁ, ଆଉ ମୁଁ ବି ଲଢ଼ିବି ଏହି ଆସନରୁ। ଭକ୍ତ କହିଲେ ନିର୍ବାଚନ ଲଢ଼ିଛି ଆଉ ଅନେକ ଥର ହାରିଛି, ହାରିବା ପାଇଁ ହିମ୍ମତ ଦରକାର। ହେଲେ ବିଜେଡି ଭକ୍ତଙ୍କ ଚ୍ୟାଲେଞ୍ଜ ଗ୍ରହଣ କଲାନି, ନବୀନ ଲଢ଼ିଲେ କଣ୍ଟାବାଞ୍ଜିରୁ। ପଶ୍ଚିମ ଓଡ଼ିଶାରୁ ପୁଣି ଥରେ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଲା। ଆଉ ଏଥର ବରଗଡ଼ର ବିଜେପୁର ନୁହେଁ, କୁହାଗଲା ଅନ୍ୟ ଏକ ଆସନରୁ ଲଢ଼ିବେ ନବୀନ। ପ୍ରଥମେ ଚର୍ଚ୍ଚାକୁ ଆସିଲା କଳାହାଣ୍ଡି ଜିଲ୍ଲାର ନର୍ଲା ଆସନ, ଆଉ ଏହି ଆସନରୁ ଭକ୍ତ ଦାସ ଲଢ଼ିବେ ବୋଲି କଂଗ୍ରେସ ସ୍ଥିର କଲା। ଏହାପରେ ଭକ୍ତ କହିଲେ, ମୁଁ ଶୁଣୁଛି ନବୀନ ବାବୁ ଏହି ଆସନରୁ ବିଜେଡିରୁ ଲଢ଼ିବେ ବୋଲି। ଦିନେ କଳାହାଣ୍ଡିର ଗୋଟିଏ ତୋଫାନ ବିଧାନସଭାକୁ ହଲଚଲ କରିଦେଇଥିଲା, ଆଜି ସେହି ତୋଫାନ ପୁଣି ଥରେ ବିଧାନସଭାକୁ ଯାଉଛି। କଳ୍ପନା କରନ୍ତୁ ସେଠି କ'ଣ ହେବ। ନବୀନ ବାବୁ ହାରକୁ ଡରୁଛନ୍ତି, ସେ କାହିଁକି ଏଠାରୁ ଲଢ଼ୁନାହାନ୍ତି ବୋଲି ଭକ୍ତ କହିଥିଲେ। ମୁଁ 9ଟି ପାର୍ଲାମେଣ୍ଟ ଲଢ଼ିଛି, 6 ଥର ହାରିଛି, ତେଣୁ ହାରିବା ଲାଗି ହିମ୍ମତ ଦରକାର ବୋଲି ଭକ୍ତ କହିଥିଲେ। ନବୀନ ବାବୁ ହାରକୁ ବରଦାସ୍ତ କରିପାରିବେନି।
ସେଟା କହୁଛନ୍ ନବୀନ ବାବୁ ଲଢ଼ି ଆସିବେ, ଲଢ଼ି ଆଇଲେ ବଢ଼ିଆ ହେତା। ଖୁବ ଲୋକ ପ୍ରଚାର କରୁଛନ୍। ଦିଲ୍ଲୀରେ ମତେ ଘନ ଘନ ଫୋନ କଲା, ଟିଭିରେ ଦଉଛେ, ନ୍ୟୁଜ 18ରେ ଦଉଛେ, ନବୀନ ପଟ୍ଟନାୟକ ଲଢ଼ି ଆସିବେ। ନବୀନ ପଟ୍ଟନାୟକ ଲଢ଼ି କେନ୍ତା କର ଆସିବେ? ନେଇ ଆସନ୍, ଭୁଲରେ ବି ନେଇ ଆସନ୍। ହାରବା ଲାଗି ଯାର ଦମ ଥିବା, ହିମ୍ମତ ଥିବା। ମୁଇଁ 9ଟା ପାର୍ଲାମେଣ୍ଟ ଲଢ଼ିଛେ, 6 ଥର ହାରିଛେ, 3 ଥର ଜିତିଛେ। ହାରବା ଲାଗି ହିମ୍ମତ ଦରକାର। ହାରି କରି ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଜି ପାରବାର ଅଛେ। আর ନବୀନ ତ ବାବୁ ତ ହାର କେବେ ବରଦାସ୍ତ ନାଇଁ କରି, ସେଥିର୍ ଲାଗି କଲେକ୍ଟର କେ ପାର୍ଟି ପ୍ରେସିଡେଣ୍ଟ ବନେଇ ଦିଅ, ଏସା ବନେଇ ଦିଅ, ଥାନା ବାବୁ କେ ପାର୍ଟି ନେତା ବନେଇ ଦିଅ, আর ଯାକେ ପାରୁଛ ତାକେ ଯେତେ ବଢିଆ ବଢିଆ ଅଫିସର କର୍ମଚାରୀ ଅଛନ୍ ସେମାନକେ ଡରେଇ ଢୁପେଇ କରି, ଟ୍ରାନ୍ସଫର ଡର ନାଇଁ ତୋର ଚାକିରି ଖାଇଦେବୁ ଡର ଦେଖେଇ କରି, ଯେତେ ରେସ୍ପନ୍ସିବଲ ଆଡମିନିଷ୍ଟ୍ରେଟର ତାଙ୍କର ଗୁଣ ଚରିତ୍ର ତ୍ୟାଗ ବଳିଦାନକେ ଖତମ କରି ଦେଇ କରି ଅଫିସର ମାନକେ ଲଗେଇ କରି, ଯେନ୍ଟା ଗୋଟେ ଅଫିସର ଏବେ ରିଜାଇନ କଲା ଆର୍ ବିଜେଡିରେ ଜଏନ୍ କଲା, ଏଇଟା ଡେମୋକ୍ରେସି। ଏନ୍ତା କରି ଇଲେକ୍ସନ ଜିତି କରି ସରକାର ବନେଇ କରି ବାହାଦୁରୀ ନିଆଯାଇଛି।
ସେପଟେ ବିଳମ୍ବରେ ବିଜେଡି ପ୍ରାର୍ଥୀ ଘୋଷଣା କଲା ଆଉ ମନୋରମା ମହାନ୍ତିଙ୍କୁ ନର୍ଲାରୁ ପ୍ରାର୍ଥୀ କରିଥିଲା। ବିଜେଡି ପଶ୍ଚିମ ଓଡ଼ିଶାକୁ ଫୋକସ୍ ଦେଉଛି ବୋଲି ଦେଖାଇବା ପାଇଁ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ଆସନ ଖୋଜାଗଲା, ଆଉ ଶେଷରେ କଣ୍ଟାବାଞ୍ଜି ଆସନକୁ ବଛାଗଲା ନବୀନଙ୍କ ପାଇଁ ସେଫ୍ ସିଟ୍ ଭାବେ। ନବୀନ ବାବୁ ବର୍ତ୍ତମାନ କଣ୍ଟାବାଞ୍ଜିରୁ ଲଢୁଥିବାରୁ ବେଶ୍ ଖୁସି ଅଛନ୍ତି ସେଠାକାର ନେତା।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏଥର ସିଏମ୍ ନିର୍ବାଚନ ଲଢ଼ିବା ପାଇଁ ପ୍ରତିଶ୍ରୁତି ହେଇଛି। ଏଇଟା କଣ୍ଟାବାଞ୍ଜି ଭାଗ୍ୟର ଖୁସିର ଖବର ଅଛି। ଲୋକେ ବହୁତ ଖୁସି ଅଛନ୍, କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିର ପଛୁଆ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ପଛୁଆ ଅଞ୍ଚଳରୁ ସେ ଠିଆ ହେବା ଲାଗି ଇଚ୍ଛା ଜାହିର କରିଛନ୍ତି, ସେଥିପାଇଁ ସମସ୍ତେ ଖୁସି। ବିଜେଡି ଲାଗି ପ୍ଲସ୍ ଏଟା ହେବା ସାର୍, ଯେଉଁ ବିରୋଧୀ ମାନେ ନବୀନ ବାବୁଙ୍କୁ ନିନ୍ଦା କରୁଥିଲେ ସେମାନଙ୍କୁ ଜବାବଟା ମିଳିବ ସେଠି।
ନବୀନ ବାବୁଙ୍କ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ଲଢ଼ିବା କେତେ ଫାଇଦା ଦେଉଛି ତାହା ଦେଖିବା କଥା। ବ୍ୟୁରୋ ଇନପୁଟ ସହ ଭବାନୀପାଟଣାରୁ ରାଜକୁମାର ସିଂ ଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।